ଏଇ ଦେଖ, ଆମେ ଆଜି ପଢିବୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଚ୍ୟାନେଲକୁ, ଆମ ଓଡ଼ିଆ ଘରର କାହାଣୀ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଇତିଶ୍ରୀ ଆଉ ଇଏ ମୋର କ୍ୟୁଟ୍ ପିହୁ। ଆଜି ଆମେ ଦୁଇ ଜଣ ମିଶି ଆପଣମାନଙ୍କୁ ଗୋଟେ କାହାଣୀ ଶୁଣେଇବୁ, ହାତୀ ଆଉ ମୂଷା।
ହାତୀ ଆଉ ମୂଷା।
ଗୋଟିଏ ସୁନ୍ଦର ମହଲଟିଏ ଥିଲା। ତା ପାଖରେ ଗୋଟେ ସଫା ପୁଷ୍କରିଣୀ ଥିଲା। ପୁଷ୍କରିଣୀର ପାଣି କେମିତି ଥିଲା?
ମିଠା ବହୁତ ଥିଲା, ମିଠା ମିଠା।
ବହୁତ ଦିନ ଯିବା ପରେ ସେ ମହଲରୁ ସବୁ ଲୋକ ଛାଡ଼ିକି ଚାଲିଗଲେ ଏବଂ ମହଲଟି ଭାଙ୍ଗିକି ଭୁଶୁଡ଼ି ଗଲା। ପାଖ ଜଙ୍ଗଲରୁ କିଏ ଆସିକି ଧନ ସେଠି ରହିଲେ?
ମୂଷା।
ମୂଷା ଦଳ ଆସିକି ରହିଲେ। ତାପରେ କ'ଣ ହେଲା?